ସମ୍ପୂର୍ଣ୍ଣ ଖବରକୁ କେନ୍ଦ୍ରାପଡ଼ାରେ ବଡ଼ ଠାକୁରଙ୍କ ରଥ ନିର୍ମାଣରେ ତ୍ରୁଟି ଅଭିଯୋଗ। ବାମ ମୋଡ଼ ନେଉଥିବାରୁ ରଥ ଅଧିକ ବାଟ ଗଡ଼ି ପାରୁନି ବ୍ରହ୍ମ ତାଳଧ୍ୱଜ ରଥ। 4 ଦିନ ପରେ ବି ମାତ୍ର ଅଧା ବାଟ ଯାଇପାରିନି ରଥ। ଭକ୍ତଙ୍କ ମହଲରେ ଏହାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଚତୁର୍ଥ ଦିନରେ ବି କେନ୍ଦ୍ରାପଡ଼ାରେ ଗଡ଼ିବଘ ପ୍ରଭୁ ଶ୍ରୀ ଆଜି କେନ୍ଦ୍ରାପଡ଼ାରେ ବି ବଳଦେବଜୀଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ। ବାରମ୍ବାର ବାମ ପାର୍ଶ୍ୱକୁ ରଥ ମାଡ଼ି ଯାଉଥିବାରୁ ଅଧା ବାଟରେ ଅଟକି ଯାଉଛି ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ରଥ। ବାଟରେ ଅଟକିଛି ବ୍ରହ୍ମ ତାଳଧ୍ୱଜ ରଥ। ରଥ ଅତ୍ୟଧିକ ବାମ ମୋଡ଼ ନେବାରୁ ରଥ ଟଣା ରୋକାଯାଇ ରେଳବାଇର ହାଇଡ୍ରୋଲିକ୍ ଜଗ୍ ଯୋଗେ ରଥକୁ ଡାହାଣ ମୋଡ଼ ହେବା ପରେ ଆଜି ପୁଣି ଥରେ ରଥ ଟଣାଯିବ। ଗତକାଲି ରଥ ମାଉସୀମା ମନ୍ଦିର ନିକଟରେ ନ ପହଞ୍ଚିବାରୁ ଆଡ଼ପ ମଣ୍ଡପ ନୀତି ହୋଇପାରିନାହିଁ। ଆଜି ସକାଳୁ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ନୀତି କରାଯାଉଛି। ଏହାପରେ ସକାଳ ଧୂପ, ଦ୍ୱିପହର ଧୂପ, ଉଠାଣି ଆଳତୀ ପ୍ରସ୍ତୁତି ନୀତିକାନ୍ତି ଶେଷ କରାଯିବ। ପରେ ରଥଟଣା ହେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ରଥ ନିର୍ମାଣରେ ଯଦି ଆମେ ଦେଖିବା ତ୍ରୁଟି ରହିଥିବା ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ସାହୁ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। କୈଳାସ, ଯେଉଁଭଳି ଭାବରେ ବ୍ରହ୍ମ ତାଳଧ୍ୱଜ ରଥ ଆଗକୁ ବଢ଼ିଲା ବେଳେ ବାରମ୍ବାର ବାମ ମୋଡ଼ ଅତ୍ୟଧିକ ଭାବରେ ନେଉଛି, ରେଳବାଇର ସହାୟତା ନିଆଯାଇଥିଲା, ଜଗ୍ ଲଗାଯାଇ ତାକୁ ପୁଣି ସିଧା କରାଯାଉଛି, ପୁଣି ବାମ ମୋଡ଼ ନେଇଯାଉଛି ରଥ ଯେତେବେଳେ ଟଣାଯାଉଛି, କାହିଁକି ଏଭଳି ବାରମ୍ବାର ହେଉଛି? ନୀତିକାନ୍ତି ମଧ୍ୟ ଏହା ଯୋଗୁଁ ବିଳମ୍ବ ହେଉଛି। ଏନେଇ କ'ଣ କହୁଛନ୍ତି ସେବାୟତ ଏବଂ ପ୍ରଶାସନ?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ି ପାରୁନି। ଯଦି କହିବା, ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ ମଧ୍ୟ ଅଧ ବାଟରେ ଅଟକିଛି ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ। ଯଦି କହିବା, 2-3 ଦିନ ଧରି ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ରଥ ଟଣା ଯାଉଥିଲେ ମଧ୍ୟ ରଥ ଅତ୍ୟଧିକ ଭାବରେ ବାମ ପାର୍ଶ୍ୱକୁ ମାଡ଼ି ଯିବା ଫଳରେ ରଥ ଟଣା ସ୍ୱାଭାବିକ ହୋଇପାରୁନାହିଁ ଏବଂ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଉଛି କିଭଳି ଭାବେ ରଥକୁ ଟଣା ଯାଇପାରିବ ଏବଂ କିଭଳି ଭାବରେ ମୁଖ୍ୟ ରାସ୍ତାକୁ ଅଣାଯିବ। ଏବଂ ଏହା ପାଇଁ ଯଦି କହିବା, ହାଇଡ୍ରୋଲିକ୍ ଜ୍ୟାକ୍ ପାରାଦୀପରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ରଥକୁ ଡାହାଣ ମୋଡ଼ ଦେଉଛି ଏବଂ ମୁଖ୍ୟ ରାସ୍ତାକୁ ଅଣାଯାଉଛି। କିନ୍ତୁ ଏହାପରେ ମଧ୍ୟ ରଥ ଯେତେବେଳେ ଟଣା ହେଉଛି, ଗୋଟେ ଯୋଡ଼ିଏ ଯୋଡ଼ିଏ ଦଉଡ଼ି ଟଣାଯିବା ପରେ ପୁଣି ଥରେ ବାମ ପାର୍ଶ୍ୱକୁ ମାଡ଼ି ଯାଉଛି, ଯାହାଫଳରେ ରଥ ଟଣା ଯାଇପାରୁନାହିଁ ଏବଂ ଯାହାଫଳରେ କହିବା ଅନେକ ନୀତିକାନ୍ତି ମଧ୍ୟ ବାଧାପ୍ରାପ୍ତ ହେଇଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସେମାନେ ଆସୁଛନ୍ତି ରଥ ଟାଣିବା ପାଇଁ, ସେମାନେ ମଧ୍ୟ ନିରାଶ ହେଉଛନ୍ତି। ଏବଂ ଯଦି କହିବା, ଗତକାଲି ଯେଉଁ ଆଡ଼ପ ମଣ୍ଡପ ବିଜେ ନୀତି ରହିଥିଲା, ସିଏ ମଧ୍ୟ ହୋଇପାରିନାହିଁ, ଯେହେତୁ ଠାକୁର ଅଧ ବାଟରେ ଅଟକି ରହିଛନ୍ତି। ଏବଂ ଯେତେବେଳେ ଗତକାଲି ରଥ ଟଣା ଯାଇଥିଲା, ପାଖାପାଖି ଦିନ 12ଟା ବେଳୁ ସହଳ ନୀତି କରାଯାଇ, କିନ୍ତୁ ଏହାପରେ ମଧ୍ୟ ସ୍ୱାଭାବିକ ହୋଇପାରିନଥିଲା, ରଥ ବାମ ପାର୍ଶ୍ୱକୁ ମାଡ଼ି ଯାଇଥିଲା। ଏବଂ ଆମ ସହିତ କିଛି ସେବାୟତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବି, କ'ଣ ସମସ୍ୟା ରହୁଛି? ଆମେ ଦେଖୁଛୁ କେଉଁଠି ତ୍ରୁଟି ରହୁଛି, ଯେହେତୁ ବାରମ୍ବାର ବାମ ପାର୍ଶ୍ୱ ମୋଡ଼ ନେଉଛି, ଜ୍ୟାକ୍ ଲଗାଯାଉଛି, କିନ୍ତୁ ଏହାପରେ ମଧ୍ୟ କେଉଁ ସ୍ୱାଭାବିକ ହୋଇପାରୁନାହିଁ।
କୋଟି ବ୍ରହ୍ମାଣ୍ଡର ଅଧିପତି ବଳଦେବଜୀ ମହାପ୍ରଭୁ ଆଜି ବିଗତ 2 ବର୍ଷ ହେବ ଏମିତି ସବୁ ଅସୁବିଧା ହେଉଛି। ତେଣୁକରି ଅସୁବିଧାକୁ ସେଇଟା ସମ୍ମୁଖୀନ ପ୍ରଶାସନ ତାକୁ କେମିତି କ'ଣ ହେଲେ ଭକ୍ତର। କାଲି ଦେଖନ୍ତୁ, ଆମର ଶ୍ରୀଗୁଣ୍ଡିଚା ଦିନ ଦୁଇ ଦୌଡ଼ି ରଘୁନାଥଜୀ ମଠ ପର୍ଯ୍ୟନ୍ତ ରଥ ଟଣା ହେବାର ଥିଲା, ସେଇଟା ହେଇପାରିଲାନି। କାଲି ଯେତେବେଳେ ରଥ ଟଣା ଆରମ୍ଭ ହେଲା, ରଥ ସବୁବେଳେ ବାମ ପାର୍ଶ୍ୱ ମାଡ଼ିକି ଚାଲିଲା। ମାଡ଼ି ମାଡ଼ି ଚାଲିଲା ବେଳକୁ ଆମର ମେସିନ୍ ଲାଗିଲା। ମେସିନ୍ ସହାୟତାରେ ଯେତେ ବି ଆମେ ଡାହାଣ ପଟକୁ ଆଣୁଥାଏ, ରଥ ହେଇନଥାଏ। ଆ ପାଇଁ ଦାୟୀ କିଏ? ସେଇଗୁଡ଼ା ଆତ୍ମସମୀକ୍ଷା କରାଯାଉ। ଯେହେତୁ ଭକ୍ତର ଭାବବେଗ ସାଙ୍ଗରେ ଆଘାତ ଦେଉଛି, ଭକ୍ତମାନେ ନିରାଶ ହେଉଛନ୍ତି। ତେଣୁକରି ଆର ପୁନରାବୃତ୍ତି ଯେମିତି ନ ହେଉ, ସେଥିପ୍ରତି ଧ୍ୟାନ ଦେବା ପ୍ରଶାସନକୁ ଅନୁରୋଧ କରୁଛୁ ବା ସେବାୟତମାନେ ଆମେ ସମସ୍ତେ ମିଳିମିଶି ସେମିତି ସୁଧାର ଆଣିବା। ରଥ ସୁରୁଖୁରୁରେ ଯାଇକି ଆଡ଼ପ ମଣ୍ଡପରେ କେମିତି ଲାଗିବେ ମହାପ୍ରଭୁ।
ମଧ୍ୟ ଆଡ଼ପ ମଣ୍ଡପ ନୀତି ମଧ୍ୟ
ନିଶ୍ଚିନ୍ତ ନୀତି ମଧ୍ୟ ହେଇପାରିବ। ବ୍ୟାଘାତ ଲାଗିଲା, ଭକ୍ତମାନେ ଶ୍ରଦ୍ଧାଳୁ ଲକ୍ଷାଧିକ ଶ୍ରଦ୍ଧାଳୁ କାଲି ଫେରିଗଲେ। ଆଜି ରଥ ଟଣା କାର୍ଯ୍ୟକ୍ରମ ଆଉ ଅଧଘଣ୍ଟା ପରେ ଆରମ୍ଭ କରାଯିବ। ନୀତି ସ୍ନାନ
ତ୍ରୁଟି କୋଉଠି ରହୁଛି? ମାନେ ହାଇଡ୍ରୋଲିକ ଜ୍ୟାକ୍ ଲାଗୁଛି, ଏହାପରେ ମଧ୍ୟ
ଆଗରୁ ଆମେ ଦେଖନ୍ତୁ, 10 ବର୍ଷ ପରେ ଏତେ ଆଣ୍ଠୁ ଯାକେ ପନ୍ତାରେ ରଥ ଚାଲୁଥିଲା, ସେତେବେଳେ ଲାଗୁନଥିଲା। କିନ୍ତୁ ଯେ ଆମର କିଛି ତ୍ରୁଟି ନିଶ୍ଚିନ୍ତ ରୂପେ ରହୁଛି। ତ୍ରୁଟି ନ ରହିଲେ ନିଶ୍ଚିନ୍ତ ରୂପରେ କିଛି ନିର୍ମାଣ ନ ରହିଲେ ଆଜି ରଥ ଯେଉଁ ଅବସ୍ଥା ହେଇତ ଆଗରୁ ଦେଖାଉନଥିଲା, ଏଇ ବିଗତ 3 ବର୍ଷ ପରେ କାହିଁ ହେଉଛି?
ନିର୍ମାଣରେ ତ୍ରୁଟି ରହିଛି?
ତେଣୁ ଆମ ସେଥିପ୍ରତି ଧ୍ୟାନ ଦେବା ଦରକାର। ଏଇଟା ହେଉଛି ଗୋଟା କ୍ଷେତ୍ର, ତୁଳସୀ କ୍ଷେତ୍ର, ଆରାଧ୍ୟ ଦେବତା ବଳଦେବ ମହାପ୍ରଭୁ, କୋଟି କୋଟି ଭକ୍ତର ଆଘାତ ନ ଲାଗୁ, ସେଥିପ୍ରତି ଆମେ
ତେବେ କୈଳାସ, ଆଜି ଯେତେବେଳେ ପୁଣି ବ୍ରହ୍ମ ତାଳଧ୍ୱଜ ରଥକୁ ଟଣାଯିବ, ଆଗକୁ ଆଗକୁ ବଢିବ ବ୍ରହ୍ମ ତାଳଧ୍ୱଜ ରଥ, ଆଜି ମାଉସୀ ମାଙ୍କ ମନ୍ଦିରରେ ନିକଟରେ ପହଞ୍ଚି ପାରିବ ତ ତାଳଧ୍ୱଜ ରଥ, ବ୍ରହ୍ମ ତାଳଧ୍ୱଜ ରଥ?
ନିହାତି ଭାବରେ କହିବା, ସେ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। କାରଣ ଯଦି କୁହାଯାଉଛି ପ୍ରଶାସନ ପକ୍ଷରୁ ଯେଭଳି ରଥ ଟଣା ଯାଇପାରୁନାହିଁ, ବାମ ପାର୍ଶ୍ୱକୁ ମୋଡ଼ ନେଉଛି, ସେଥିପାଇଁ ସହଳ ନୀତି ମଧ୍ୟ କରାଯାଉଛି। ଯଦି କହିବା, ବର୍ତ୍ତମାନ ସକାଳୁ ଜୟମଙ୍ଗଳ ଆଳତୀ ଏବଂ ଏହାପରେ ନୀତି ସ୍ଥାନ ବଲ୍ଲଭକ ଶେଷ ହୋଇଛି ଏବଂ ଏହାପରେ ଦ୍ୱିପହର ଧୂପ, ସକାଳ ଧୂପ ଲାଗି ହେବ ଏବଂ ଏହାପରେ ରଥ ଟଣା ସ୍ୱାଭାବିକ ହେବ। ତେବେ ଆମ ସହିତ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବେ ସାର୍, କହିବା କି କେଉଁଥିରେ ତ୍ରୁଟି ରହୁଛି ଯାହାଫଳରେ ପହଞ୍ଚି ପାରୁନାହିଁ? ଆଜି ମାଉସୀ ମନ୍ଦିର ନିକଟରେ ରଥ ପହଞ୍ଚିବ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ସମସ୍ତ ପ୍ରତିଶ୍ରୁତିରେ, ମାନେ ଯେମିତି ପ୍ରସ୍ତୁତିରେ ଆମେ ଅଛୁ। ତେଣୁ ପ୍ରସ୍ତୁତି ଅନୁସାରେ ଆମର ବର୍ତ୍ତମାନ ଚାଲିଛି, ମାନେ ନୀତି ବି ସରି ଆସିଲାଣି। ଆମେ ଏବେ ଆମର ଘଣ୍ଟୁଆ ହୁଅନ୍ତୁ ବା ଆମର ଯିଏ ଡାହୁକ ଅଛନ୍ତି, ସମସ୍ତେ ପହଞ୍ଚିଲେଣି ଆମର ଡିସ୍କସନ୍ ହେଲାଣି। ତେଣୁ ଦୌଡ଼ି ପକେଇ ଜଷ୍ଟ ଆଉ 10-15 ମିନିଟ୍ ଆମେ ରଥ ଟଣା ବି ଆରମ୍ଭ କରିଦେବୁ ଏବଂ ଚାହୁଁଛୁ ପ୍ରଭୁଙ୍କ ଇଚ୍ଛା, ତେଣୁ ଆଜି ପ୍ରଭୁ ଲାଗିଯିବେ ବୋଲି ଆମର ଆଶା ଅଛି। ଧନ୍ୟବାଦ।
ସାର୍, ଯାହାଫଳରେ ରଥ ଆଗେଇ ପାରୁନି?
ନାଇଁ, ତ୍ରୁଟି କଥା ଶୁଣନ୍ତୁ, ତ୍ରୁଟି କଥା ଯେହେତୁ ଆମେ ଟେକ୍ନିକାଲ ପର୍ସନ ନୁହଁ, ଆଡମିନିଷ୍ଟ୍ରେସନ ହିସାବରେ ଆମେ କୋଅପରେଟିଭ କରିବା କଥା। ତେଣୁ ଜଣେ ଯେଉଁ ତ୍ରୁଟି ଯେଉଁଠି ବି ରଥ ଅଟକୁଛି, ସେଥିପାଇଁ ଆମ ରେଲୱେର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଜ୍ୟାକ୍ ଲଗେଇ କରୁଛନ୍ତି। ତେଣୁ ସେଇଟା ବଢ଼େଇମାନଙ୍କ କଥା, ଯେଉଁମାନେ ରଥ କରିଛନ୍ତି, ତ୍ରୁଟି ତ ସେମାନେ ବି କିଛି କହୁନାହାନ୍ତି, କିନ୍ତୁ ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଲୀଳା, ତେଣୁ ପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିଛି।
ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ହେଇଛି, କାଲି ମଧ୍ୟ ହେରା ପଞ୍ଚମୀ ମଧ୍ୟ ରହିଛି, ଯେହେତୁ
ଆମେ ସେଥିପାଇଁ ଆମେ ସେ ନାଇଁ, ସେଥିପାଇଁ ଆମେ ମଧ୍ୟ ଆଜି ପ୍ରସ୍ତୁତ ଅଛୁ। ପ୍ରଭୁ ଲାଗିଗଲା ପରେ ଆମେ ଯାହା ପହଣ୍ଡି ହେବ, ତେଣୁ ନୀତି ହେଇପାରିବ ବୋଲି ଆମେ ଆଶା ରଖୁଛୁ।
ଯଦି ରଥ ଆଜି ନ ଲାଗିପାରେ?
ଆପଣ କେମିତି ତ ଆମେ ତ ଇଏ କରୁଛୁ, ଆମେ ପ୍ରସ୍ତୁତ ଅଛୁ। ଦେଖନ୍ତୁ, କାଲି 11ଟା ଟଣା ହେଇଥିଲା, 11:30 ହେଇଥିଲା, ଆଜି 10ଟା ବେଳେ ଆମେ କହିଛୁ। ତେଣୁ ସବୁ ପ୍ରସ୍ତୁତି ସରିଛି। ଏବେ ଆପଣମାନେ ଦେଖିବେ ମଧ୍ୟ, ଏବେ 5-7 ମିନିଟ୍ରେ ଆମେ ରଥ ଟଣା ଆରମ୍ଭ କରିବୁ। ସବୁ ଠାକୁରଙ୍କର ଇଚ୍ଛା, ତେଣୁ ପ୍ରଭୁ ତାଙ୍କ ଲୀଳା କରିକି ଯିବେ।
ନିହାତି ଭାବରେ ସମସ୍ତେ ପ୍ରଭୁଙ୍କ ଲୀଳାବଳୀ କହୁଛନ୍ତି ଏବଂ ଯାହାଫଳରେ ଆଉ କି ସମସ୍ତ ପ୍ରସ୍ତୁତି ହୋଇଛି ଏବଂ ଆଉ କିଛି ସମୟ ପରେ ରଥ ଟଣା କରାଯିବ। ଏବଂ ସେପରେ ଯଦି କହିବା, ଗତକାଲି ଯେଉଁ ଆଡ଼ପ ନୀତି ରହିଥିଲା, କହିବେ ଆଜ୍ଞା, ରଥ ଟଣା ଯାଇପାରୁନାହିଁ, ରଥ ଲାଗିପାରୁନାହିଁ, କେମିତି ଦେଖୁଛନ୍ତି? ଏମିତି 2022ରେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳିଥିଲା।
ହଁ, 2021ରେ, 22ରେ ଏଇ ସମସ୍ୟା ଦେଖିବାକୁ ମିଳିଥିଲା, 2024ରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଛି। ନିଶ୍ଚିତ ଇଏ ଆମ ଯେଉଁ ଇଏ ପ୍ରତି ଭବିଷ୍ୟତ ପ୍ରତି କିଛି ଅଘଟଣ ଘଟିବାର ସମ୍ଭାବନା ଜଣାପଡ଼ୁଛି ଯେ ପୁରୀରେ ବଳଭଦ୍ର ଯେଉଁ ପଡ଼ିଯିବା, ଏଠି ରଥ ଠିକ୍ ଢଙ୍ଗରେ ଯାଇପାରୁନାହିଁ, ଏସବୁ ଆମ ଭବିଷ୍ୟତର ମାଳିକା ବଚନ ସତ ହେବାକୁ ଲାଗିଲା ଭଳିଆ ଲାଗୁଛି। ଯେଉଁ ଠାକୁରଙ୍କ ଇଚ୍ଛା, ଆଉ ଯାହା ହେବ।
ଆଡ଼ପ ମଣ୍ଡପ ମଧ୍ୟ ଦର୍ଶନ ହେଇପାରୁନାହିଁ।
ହେଇପାରୁନାହିଁ, ସମୟ ଭିତରେ ପହଞ୍ଚି ପାରୁନାହିଁ।
ତ୍ରୁଟି କୋଉଠି ରହୁଛି କି?
ନିଶ୍ଚିତ ତ୍ରୁଟି ରହୁଛି, ପ୍ରଶାସନ।
ତେବେ କୈଳାସ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେହେତୁ ବାରମ୍ବାର ଏଭଳି ରଥ ବାମ ମୋଡ଼ ନେଉଛି, ରଥରେ ଯେଉଁ କୁମ୍ଭାରମାନେ ବା ଯେଉଁ ମହାରଣାମାନେ ରଥକୁ ନିର୍ମାଣ କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି ଆପଣଙ୍କୁ? ରଥରେ କିଛି ତ୍ରୁଟି ରହିଯାଇଛି କି? କାହିଁକି ରଥ ବାରମ୍ବାର ବାମ ମୋଡ଼ ନେଉଛି, ତାକୁ କିଭଳି ଠିକ୍ କରାଯିବ, ଆଜି ରଥ ପହଞ୍ଚି ପାରିବ କି ନାହିଁ, ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। କୈଳାସ।
ନିହାତି ଭାବରେ କହିବା, କାରଣ ଯଦି କହିବା ଏ ନେଇ ଯଦି କହିବା କୌଣସି କେଉଁଠାରେ ତ୍ରୁଟି ରହୁଛି, ନା ରଥ ନିର୍ମାଣରେ ତ୍ରୁଟି ରହୁଛି, ନା ଅନ୍ୟ କୌଣସି କାରଣ ପାଇଁ ରଥ ଆଗେଇ ପାରୁନାହିଁ, କେବଳ ବାମ ପାର୍ଶ୍ୱକୁ ହିଁ ମୋଡ଼ ନେଉଛି, ତାକୁ ନେଇ ମଧ୍ୟ କେହି କୌଣସି ଉତ୍ତର ଦେଉନାହାନ୍ତି କି କେହି ମୁହଁ ଖୋଲୁନାହାନ୍ତି। ତେବେ ଯଦି କହିବା ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, ସେ ସେବାୟତ ହୁଅନ୍ତୁ ଏବଂ ସାଧାରଣ ଭକ୍ତ ହୁଅନ୍ତୁ, କାରଣ ସମସ୍ତଙ୍କୁ ଭାବାବେଗକୁ ଆଘାତ ଦେଇଛି। କାରଣ ଯେଉଁଭଳି ଭାବେ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ ହେବା କଥା ତାହା ହୋଇପାରୁନାହିଁ। କାରଣ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିପାରୁଥିବେ, ରଥ ଯେଉଁ ନିର୍ମାଣ ଯେଉଁ କାରିଗରମାନେ ରହିଛନ୍ତି, ମହାରଣାମାନେ ରହିଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି। ଏବଂ କହିବା ବିଭିନ୍ନ ସମୟରେ ଏଇଭଳି କାର୍ଯ୍ୟ 3 ଦିନ ଧରି ଲାଗି ରହିଛି ଏବଂ ଜ୍ୟାକ୍ ଲାଗୁଛି ଏବଂ ଯେଉଁ
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ବର୍ତ୍ତମାନ ମହାରଣା ସେବାୟତମାନେ ଲାଗି ରହିଛନ୍ତି ରଥକୁ କେଉଁଭଳି ପ୍ରସ୍ତୁତ କରାଯିବ, କାରଣ ନୀତି ସେମିତିରେ ବିଳମ୍ବ ହୋଇଗଲାଣି। ବ୍ରହ୍ମ ତାଳଧ୍ୱଜ ରଥ ନୀତି ବିଳମ୍ବରେ ଚାଲୁଥିବା ହେତୁ ଆଜି ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚି ପାରୁଛି ନା ନାହିଁ ତା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସହିତ ପ୍ରଶାସନ ମଧ୍ୟ ତମାମ ବନ୍ଦୋବସ୍ତ କରୁଛି ବ୍ରହ୍ମ ତାଳଧ୍ୱଜ ରଥକୁ ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚାଇବା ପାଇଁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବାରମ୍ବାର ବ୍ରହ୍ମ ତାଳଧ୍ୱଜ ରଥ ବାମ ମୋଡ଼ ନେଉଥିବା ହେତୁ ନୀତି ବିଳମ୍ବ ହେଉଛି, ରଥ ଠିକ୍ ଭାବରେ ଟଣାଯାଇ ପାରୁନାହିଁ। କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କର ରଥ ନିର୍ମାଣରେ ତ୍ରୁଟି ରହିଥିବା ନେଇ ମହାରଣା ସେବାୟତ ଓ ସାଧାରଣ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। ଆଡ଼ପ ମଣ୍ଡପରେ ବର୍ତ୍ତମାନ ମହାପ୍ରଭୁ ବିରାଜିତ ହେବା କଥା, କିନ୍ତୁ।